ଆଜି ହେଉଛି ପିତୃପକ୍ଷର ଶେଷ ଦିନ, ପବିତ୍ର ମହାଳୟା, ଏବଂ ଏହି ଦିନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ଆଉ ସେଇଥିପାଇଁ ଆଜି ମାଙ୍କର ପୀଠ ଜନସମୁଦ୍ରରେ ପରିଣତ ହୋଇଛି। ଦୃଶ୍ୟ ଦେଖନ୍ତୁ ଆପଣ, ଦେଖନ୍ତୁ ଲମ୍ବା ଧାଡ଼ି ଅଛି ଏବଂ ଆଜି ବିଳମ୍ବିତ ରାତି ସମୟରୁ ଭକ୍ତମାନେ ଆସିକି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଏପଟେ ଦର୍ଶନ କରି ବାହାରୁଛନ୍ତି। ଏବଂ ଏପଟେ ଆପଣ କେତେ କ୍ରାଉଡ୍ ଅଛି, କ୍ୟାମେରା ପର୍ସନ କହିବି, ତାପରେ ଆମେ ପ୍ରତିକ୍ରିୟା ନେବା ଆଜି ଦିନର ମହତ୍ଵ କ'ଣ ରହିଛି, ଗୁରୁତ୍ୱ କ'ଣ ରହିଛି। ଏପଟେ ପୁରା ଆମେ ଦେଖୁଛୁ ବାହାରେ ପାଖାପାଖି ହଜାର ହଜାର ଭକ୍ତ ସେମାନେ ଅପେକ୍ଷା କରୁଛନ୍ତି। ଏହି ଦୃଶ୍ୟ ବାହାନ କରୁଛି କେତେ ସଂଖ୍ୟାରେ ଲୋକ ଆସୁଛନ୍ତି, ବଡ଼ି ଭୋରୁ ଆସି ପହଞ୍ଚି ସାରିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କାରଣ ଏଇ ଦୁର୍ଲଭ ବେଶ ବର୍ଷକର କେବଳ ଗୋଟିଏ ଦିନ ମାଙ୍କର ଏଇ ବେଶ ହେଇଥାଏ ଏବଂ ଗଙ୍ଗା ଦର୍ଶନର ପୁଣ୍ୟଲାଭ ମଧ୍ୟ ମିଳିଥାଏ ବୋଲି କୁହାଯାଏ। ଦର୍ଶନ ହେଲା ମାଙ୍କର, କେତେବେଳେ ଅପେକ୍ଷା କଲା?
ନମସ୍କାର, ମୋ ନାଁ ଜ୍ୟୋତିରାଦିତ୍ୟ। ବହୁତ ଟାଇମ୍ ହେଲା ଲାଇନରେ ଠିଆ ହେଇଛି। ଆଜି ଅନ୍ୟ ବର୍ଷ ଅପେକ୍ଷା ବହୁତ ଲୋକଙ୍କର ସମାଗମ ବି ହେଇଛି ଆଉ ଦେଖିକି ବହୁତ ଖୁସି ଲାଗୁଛି।
ମାଙ୍କ ଦର୍ଶନ ପରିବାର ସହିତ?
ଆଜ୍ଞା, ଆଜି ମାଙ୍କର ଗଙ୍ଗା ଦର୍ଶନ। ଗଙ୍ଗାରେ ମାଙ୍କ ଦର୍ଶନ କଲେ ଯୋଉ ଫଳ ଲାଭ ହେଇଥାଏ, ସେଇଟା ଆଜି ମାଙ୍କ ଦର୍ଶନ କରିକି ଏଇଠି ମିଳେ। ଆଜି ପିତୃପକ୍ଷର ଶେଷ ଦିନ, ତ ପିତୃପୁରୁଷଙ୍କର ଶୁଭକାମନା କରି ଆମେ ଆଜି ଆସିଛୁ ଏଠି ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି।
ପୂଜକମାନଙ୍କ ପ୍ରତିକ୍ରିୟା ନେବା ପ୍ରକୃତରେ ଆଜି କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ସମ୍ପନ୍ନ ହେଇଥିଲା ଏବଂ କିପରି ମା ଆଜି ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି, ଏହି ବେଶର ତାତ୍ପର୍ଯ୍ୟ କ'ଣ, ଗୁରୁତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଯେଉଁମାନେ ମନ୍ଦିରର ପୂଜକ ରହିଛନ୍ତି ପ୍ରତିକ୍ରିୟା ନେବା। ପ୍ରକୃତରେ ଆଜି କ'ଣ କ'ଣ ସବୁ ରୀତିନୀତି ସମ୍ପନ୍ନ ହେଇଥିଲା ଏବଂ କେତେବେଳେ ଏହି ଧବଳମୁଖୀ ବେଶ ଆରମ୍ଭ କରାଯାଇଥିଲା, ପ୍ରତିକ୍ରିୟା ନେବା। ପ୍ରକୃତରେ ଏହି ବେଶ କାରଣ ସବୁଦିନ ବର୍ଷର ସବୁ ସମୟରେ ମା ଦର୍ଶନ ଦେଇଥାନ୍ତି ଏବଂ ମା ଭିନ୍ନ ରୂପରେ ଦର୍ଶନ ଦେଇଥାନ୍ତି, ଲୋହିତ ଅବସ୍ଥା ଆପଣ ଦେଖିଥାନ୍ତି। ଆଜି ଧବଳମୁଖୀ ବେଶ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା, କେତେବେଳେ ଆସିଲେ ପୂଜକ, କେତେବେଳେ ଆସିଲେ ଆଜି ଏବଂ କେତେବେଳେ ମାଙ୍କର ବେଶ ଦର୍ଶନ, ଧବଳମୁଖୀ ବେଶରେ ମାଙ୍କୁ ସଜ୍ଜିତ କରାଯାଇଥିଲା?
ମାଙ୍କ ଆଜି ମନ୍ଦିର ଆମ 5ଟାରେ ଖୋଲା ହେଲା। 5ଟାରେ ମଧ୍ୟାହ୍ନ ଆଳତି କରାହେଲା ମାଙ୍କ। ମା ଆଜି ଧବଳମୁଖୀରେ ମାଙ୍କର ଦୁଇ ପାଖରେ ଯୋଡ଼େ ଆଳତି ହୁଏ, ଗୋଟେ ସକାଳ ସମ୍ପୂର୍ଣ୍ଣ ଆଳତି ଆଉ ଗୋଟେ ସେକେଣ୍ଡ ଆଳତି। ତାପରେ ଭକ୍ତ ପାଇଁ ମନ୍ଦିର ଆମେ 6ଟାରେ ଖୋଲିଲୁ। ଭକ୍ତ ଆରାମସେ ଦର୍ଶନ କରି ମାଙ୍କ ପାଇଁ ଧବଳମୁଖୀ ଦର୍ଶନ କରିଛୁ। ଏଇଟା ମାଙ୍କ ଆଜି ଗଙ୍ଗା ଦର୍ଶନ।
ଏଠି ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ସରିଗଲା?
ହଁ ଆଜ୍ଞା, ସରିଗଲା ଦର୍ଶନ। ଆଜ୍ଞା।
ଆପଣ ଦେଖନ୍ତୁ, ଏଇ ବର୍ଷ ଦେଖାଯାଉଛି, ଅନ୍ୟ ବର୍ଷ ତ ଭିଡ଼ ହେଇଥାଏ, କିନ୍ତୁ ଏତେ ସଂଖ୍ୟାରେ ଭିଡ଼। ମନ୍ଦିର ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି ଆଉ ମନ୍ଦିର ପରିସର ବାହାରେ ଆପଣ ଦେଖିବେ ବହୁ ସଂଖ୍ୟାରେ। ଏବଂ ଶେଷ ଗୋଟେ ଦୃଶ୍ୟ ଦେଖାବାକୁ ଚାହିଁବି, ଏଠି ଯେ ବାହାରେ ଯୋଉ ସିଂହ ରହିଛନ୍ତି, ତାଙ୍କୁ ମଧ୍ୟ ଧବଳ ବେଶରେ ସଜ୍ଜିତ କରାଯାଇଛି, ତାଙ୍କୁ ମଧ୍ୟ ଧଳା ବସ୍ତ୍ରରେ ବିଭୂଷିତ କରାଯାଇଛି। ତାଙ୍କ ଶରୀରକୁ ଏଠି ସିଂହଙ୍କ ଶରୀରକୁ ମଧ୍ୟ ଧଳା ପୋଷାକରେ ଆଚ୍ଛାଦିତ କରାଯାଇଛି ଏବଂ ପୂଜକମାନେ ମଧ୍ୟ ଆଜି ଧଳା ପୋଷାକ ପରିଧାନ କରୁଛନ୍ତି। ହେଉଛି ମାଙ୍କର ଧବଳ ମୁଖୀ ବେଶର ତାତ୍ପର୍ଯ୍ୟ। ଏବଂ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତ ଆସି ପହଞ୍ଚୁଛନ୍ତି ଏବଂ ମାଙ୍କର ଏହି ଦେବ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି।